ନୟାଗଡ଼ ଜିଲ୍ଲା ନବଘନପୁର ଗାଁରେ ଉତ୍ତେଜନା ଦେଖାଦେଇଛି। ଗାଁରେ ଥିବା ଏକ ଆଲୁମିନିୟମ କାରଖାନା ବନ୍ଦ ଦାବିରେ ଗାଁ ଲୋକେ ଫ୍ୟାକ୍ଟ୍ରି ମାଲିକଙ୍କ ସମେତ 7 ଜଣଙ୍କୁ ଅଟକ ରଖିଥିଲେ। ତେବେ ଏହାକୁ ନେଇ ଉତ୍ତେଜନା ଲାଗି ରହିଥିଲା। ନୟାଗଡ଼ ଟାଉନ ଥାନା ଅନ୍ତର୍ଗତ ନବଘନପୁର ଗାଁରେ ଦୀର୍ଘଦିନ ଧରି ଏକ ବେଆଇନ ଆଲୁମିନିୟମ ଫ୍ୟାକ୍ଟ୍ରି ଚାଲୁଥିବା ଗାଁ ଲୋକେ ଅଭିଯୋଗ କରିଆସୁଥିଲେ। ଫ୍ୟାକ୍ଟ୍ରି ପାଇଁ ଅନେକ ସମୟରେ ଦୁର୍ଘଟଣା ଘଟି ଶ୍ରମିକ ଆହତ ହେଉଥିବା କାରଣରୁ ଫ୍ୟାକ୍ଟ୍ରି ବନ୍ଦ କରିବା ଲାଗି ଗାଁ ଲୋକେ ଦାବି କରିଆସୁଥିଲେ। ଏହାକୁ ନେଇ ଗାଁରେ ଏକ ସଭା କରାଯିବା ସହିତ ଡେଙ୍ଗୁରା ଦେଇ ଫ୍ୟାକ୍ଟ୍ରିରେ କୌଣସି ଲୋକ କାମ କରିବାକୁ ମଧ୍ୟ ବାରଣ କରାଯାଇଥିଲା। ତେବେ ଏହି ଫ୍ୟାକ୍ଟ୍ରିର ମାଲିକ ପୁଣି ଫ୍ୟାକ୍ଟ୍ରି ଚାଲୁ କରିଥିବାରୁ ଗାଁ ଲୋକେ 7 ଜଣଙ୍କୁ ତାଲା ପକାଇ ଅଟକ ରଖିଥିଲେ। ଏହି ଘଟଣା ସମ୍ପର୍କରେ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଆମେ ମାଲିକମାନେ କାମ କରୁଥିଲୁ। ମାଲିକ କାମ କରିବା ସେ ଗାଁ ତାଙ୍କୁ ମାଲିକକୁ ଏକସିଆ କରିଛି। ଆମେ ତାଙ୍କ ସାଙ୍ଗରେ କଥା ହେବାରୁ ଆମକୁ ଭଗତରେ ରଖାଯାଇଛି।
କ'ଣ ରଖାଯାଇଛି? ତାଲା
ତାଲା ପକେଇକି ରଖାଯାଇଛି।
କେତେ ଜଣ ଅଛ?
ଆମେ 5 ଜଣ ଅଛୁ।
ଶୁଣନ୍ତୁ, 30 ବର୍ଷ ଭିତରେ 2 ଜଣ ଲୋକ ମରିଛନ୍ତି, 40 ଲୋକ ଆହତ ହେଇଛନ୍ତି। ସେମାନଙ୍କର ଲୋକ ମଲେ ଖାଲି 5 ଲକ୍ଷ 4 ଲକ୍ଷ ଦେଇଦେବୁ, ତାଙ୍କର ମାନବିକତା ନାହିଁ। ଗାଁ ମଝିରେ ନ ରହି ଆମ ଗାଁର ବାହାରେ ଫ୍ୟାକ୍ଟ୍ରି ଚାଲୁ, କିନ୍ତୁ ତାଙ୍କର ଯୋଉ ଅମାନୁଷିକତା ବନ୍ଦ କରନ୍ତୁ।
ତ ନୟାଗଡ଼ ନବଘନପୁର ଗାଁ ଲୋକଙ୍କର କଙ୍ଗାରୁ କୋର୍ଟ ରାୟ ସମ୍ପର୍କରେ ପ୍ରତିକ୍ରିୟା ରଖିବାକୁ ଫୋନ୍ ଲାଇନ୍ରେ ଅଛନ୍ତି ନୟାଗଡ଼ର ଅତିରିକ୍ତ ଏସ୍ପି ଶ୍ରୀଯୁକ୍ତ ଶ୍ରୀଧର ପାଣି। ଶ୍ରୀଯୁକ୍ତ ପାଣି, ପ୍ରକୃତରେ ବର୍ତ୍ତମାନର ନବଘନପୁର ଗାଁରେ ଯେଉଁ ଉତ୍ତେଜନା ଲାଗି ରହିଛି ଏବଂ ଏଭଳି ଭାବରେ ଆଇନକୁ ଲୋକେ ବର୍ତ୍ତମାନ ହାତକୁ ନେଉଛନ୍ତି ଏବଂ ପୋଲିସ ଉପରୁ ଏକ ପ୍ରକାର ଆସ୍ଥା ଭରସା ତୁଟୁଛି କି ସାର୍?
ନାଇଁ, ସେମିତି କିଛି ଘଟଣା ଯୋଉଟା କହୁଛନ୍ତି କଙ୍ଗାରୁ କୋର୍ଟ କହୁଛନ୍ତି ବା ଅଟକ ରଖୁଛନ୍ତି, ସେମିତି କିଛି ଘଟଣାକୁ ଅତିରଞ୍ଜିତ କରାହେଇଛି। ଆମର ଆମେ ଏବେ ଖବର ପାଇଲା ପରେ ଆମକୁ ତ କେହି ମୌଖିକ ହଉ ବା ଲିଖିତ ଆକାରରେ ହଉ କୌଣସି ପ୍ରକାର କମ୍ପ୍ଲେନ ଏପର୍ଯ୍ୟନ୍ତ ପୋଲିସ ପାଖକୁ ଆସିନାହିଁ। କିନ୍ତୁ ଆମେ ଆମ ସୋର୍ସରୁ ଖବର ପାଇ ଆମେ ଏବେ ଏନକ୍ୱାରି କରୁଛୁ ଯେ କଣ ଘଟଣା ଘଟିଛି।
ସାର୍, ଆପଣ ନବଘନପୁର ଗାଁକୁ ଯାଇଛନ୍ତି ସାର୍?
ହଁ, ଆମର ଲୋକ ସାଧା ପୋଷାକରେ ପଠା ହେଇଛି ଖବର ରଖିବା ପାଇଁ ଗାଁରେ କଣ ହଉଛି ବୋଲି। ସେମାନେ ଆସିଲା ପରେ ରିପୋର୍ଟ ଦେଲା ପରେ ଯଦି କିଏ ଅଟକ ରଖିଥିବେ ଲୋକଙ୍କୁ, ବେଆଇନ ଭାବେ ଅଟକ ରଖାହେଇଥିବ ବା କୌଣସି ପ୍ରକାର ଟର୍ଚର କରାହେଇଥିବ, ଆମେ ଆଇନତଃ କାର୍ଯ୍ୟାନୁଷ୍ଠାନ ଗ୍ରହଣ
ସାର୍। ଶ୍ରୀଯୁକ୍ତ ପାଣି, ଯେ ପ୍ରକୃତରେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି, ନବଘନପୁର ଲୋକେ ଏଭଳି ଏକ ଆଇନକୁ ହାତକୁ ନେଇଛନ୍ତି, ଏ ଖବର ଗଣମାଧ୍ୟମରେ ଅଛି, ପୋଲିସ ନିଜ ତରଫରୁ ଇନଭେଷ୍ଟିଗେସନ ଆରମ୍ଭ କରିବ କି ବାବଦରେ? ଭିଜୁଆଲ ମଧ୍ୟ ଯଦି ଆପଣ ଉପସ୍ଥିତ ରହିଛନ୍ତି, ଆପଣ ଯେଉଁଠି ଉପସ୍ଥିତ ରହିଛନ୍ତି ସେଠି ମଧ୍ୟ ଭିଜୁଆଲ ମାଧ୍ୟମରେ ଆପଣ ଦେଖିପାରିବେ ଯେ ସାର୍ ସ୍ଥିତି କ'ଣ ପ୍ରକୃତରେ, ଯେଉଁଭଳି ଭାବରେ ଲୋକଙ୍କୁ ଅଟକ ରଖାଯାଇଛି ବର୍ତ୍ତମାନ ସୁଦ୍ଧା।
ହଁ, ଆମେ ସେ ବିଷୟ ପାଇଁ ଆମେ ଏନକ୍ୱାରି ବର୍ତ୍ତମାନ କରୁଛୁ। ଆମେ ଏନକ୍ୱାରି କରୁଛୁ, ଯଦି ଆଇନକି ହାତକୁ ନିଆଯିବ, ଯେକୌଣସି ବ୍ୟକ୍ତି ସେ ହେଇଥାଉ, ଯଦି ଆଇନକି ସେ ହାତକୁ ନେଇଥିବେ ନିଶ୍ଚିତ ରୂପରେ ଆଇନ ତା ବାଟରେ ଯିବ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନବଘନପୁର ଗାଁ ଲୋକେ କେବେ ଆପଣଙ୍କୁ ଏ ବାବଦରେ ଜଣାଇଛନ୍ତି ନା ନାହିଁ ଯେ ଗାଁରେ ଏକ ଆଲୁମିନିୟମ ଫ୍ୟାକ୍ଟ୍ରି ଦୀର୍ଘଦିନ ଧରି ଚାଲୁ ରହିଛି, ଏ ସମ୍ପର୍କରେ ମଧ୍ୟ ପୋଲିସର ସେମାନେ ଆଶ୍ରୟ ନେଇଛନ୍ତି କେବେ ବା ପୋଲିସର ସାହାଯ୍ୟ କେବେ ନେଇଛନ୍ତି?
ଏ ପର୍ଯ୍ୟନ୍ତ କେବେ ଆମକୁ ଇଣ୍ଡଷ୍ଟ୍ରି ବନ୍ଦ କରାଯାଉ ବା ଇଣ୍ଡଷ୍ଟ୍ରି ବେଆଇନ କାମ ହଉଛି କହୁଛି କିମ୍ବା ବେଆଇନ ଭାବରେ ଇଣ୍ଡଷ୍ଟ୍ରି ଚାଲିଛି ବୋଲି ଏପର୍ଯ୍ୟନ୍ତ ଆମକୁ କୌଣସି ଅଭିଯୋଗ ଆସିନାହିଁ।
ତ ବର୍ତ୍ତମାନ ସୁଦ୍ଧା ନବଘନପୁର ଗାଁକୁ ଆପଣଙ୍କ ଟିମ୍ ପଠାଯାଇଛି ଏବଂ କେତେ ଶୀଘ୍ର ସେ 7 ଜଣ ଲୋକ ଯେଉଁମାନଙ୍କୁ ଅଟକ ରଖାଯାଇଛି ସେମାନଙ୍କୁ ମୁକ୍ତ କରାଯିବ ଆମେ ଆଶା କରିପାରିବୁ?
ଆମେ ଆମର ଟିମ୍ ଯାଇଛି, କଣ ଘଟଣା ଘଟିଛି ସେ ଅନୁସନ୍ଧାନ ଚାଲୁ ରହିଛି, ଆଉ ସାଙ୍ଗେ ସାଙ୍ଗେ କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ।
ଶ୍ରୀଧର ପାଣି, ଅତିରିକ୍ତ ଏସ୍ପି ନୟାଗଡ଼ରୁ ଆମକୁ ଅଧିକ ସୂଚନା ଦେଉଥିଲେ ବାବଦରେ ଯେ ପ୍ରକୃତରେ ନବଘନପୁର ଗାଁରେ ଯେଉଁଭଳି ଭାବରେ ସ୍ଥିତି ଉପୁଜିଛି, ଏକ ଆଲୁମିନିୟମ ଫ୍ୟାକ୍ଟ୍ରି ବେଆଇନ ଭାବରେ ଚାଲିଥିଲା ଏବଂ ବର୍ତ୍ତମାନ ସୁଦ୍ଧା ସେ ଫ୍ୟାକ୍ଟ୍ରି ବେଆଇନ ଭାବରେ ଚାଲୁଥିବାରୁ ତାକୁ ବନ୍ଦ କରା ନଯିବାରୁ ତାର ପ୍ରତିବାଦ କରି 7 ଜଣଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି। ଏ ବାବଦରେ ପୋଲିସ ପାଖରେ ଖବର ପହଞ୍ଚିଛି। ପୋଲିସ ଟିମ୍ ମଧ୍ୟ ନବଘନପୁର ଗାଁକୁ ଯାଇଛି ପରିସ୍ଥିତିକୁ ସମୀକ୍ଷା କରିବା ପାଇଁ ଯେ କେଉଁ ପରିସ୍ଥିତିରେ ଏଭଳି ଏକ ଘଟଣା ଘଟିଛି ନବଘନପୁରରେ।